ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ କବାର ହରି ହରି
ହରି ବୋଲା।
ମା ବାଗବାଦିନୀ ଉତ୍କଳ ଜନନୀ ସିଂହବାହିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ କବାର
ହରି ହରି ବୋଲା।
ବୋଲ ପ୍ରେମାନନ୍ଦ ଏକବାର ହରି ହରି
ହରି ବୋଲା।
ଶ୍ରୀ ହରି ହରି ହରି।
ହରି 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 ହରି।
ସବୁ ଜାଣନ୍ତି ଅନ୍ତର ଯାମି, ସବୁ ଜାଣନ୍ତି ଅନ୍ତର ଯାମି, ସବୁ
ଜାଣନ୍ତି ଅନ୍ତର ଜାମି, ସବୁ ଜାଣନ୍ତି ଅନ୍ତର ଜାମି।
ଅନ୍ଧାରି ବାଟ ବାରତା
ମନ ଗହନ କାହାଣୀ ଜାଣନ୍ତି ଅନ୍ତର ଜାମି, ସବୁ ଜାଣନ୍ତି ଅନ୍ତର ଜାମି। ବାରତା ମନ ଗହନ କାହାଣୀ ଜାଣନ୍ତି ଅନ୍ତର ଜାମି, ସବୁ ଜାଣନ୍ତି ଅନ୍ତର ଜାମି।
କଳା ଘୁମର ନିଝୁମ ରାତି ଅନିଦନି ଦେଶଇ,
ଓ ଅନିଦନି ଦେଶଇ।
ପାଶୋରି ଦେଇଥିଲି ଦୁନିଆ ମାଟିକୁ ସୋର ଶବଦ ଜାଣିନି,
ସୋର ଶବଦ ଜାଣିନି।
ଆଜି
ଅନ୍ଧାରି ବାଟ ବାରତା ମନ ଗହନ କାହାଣୀ ଜାଣନ୍ତି ଅନ୍ତର ଜାମି, ସବୁ ଜାଣନ୍ତି ଅନ୍ତର ଜାମି।
ଉର୍ବି ଦୁର୍ବି ରବିଥି ଭୁଜ ବଳ ଦଳନଂ ପ୍ରୀତ ଗ୍ରୀବାଣ ଗୋଷ୍ଠୀ ଗୀତା ସ୍ମିତାନୁଭବୋ ଯଦୁକୁଳ କୁମୁଦାରଣ୍ୟା ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହ ଗ୍ରାସାତି ବାଧା ବିଧୁର କରିପତେ ସ୍ତୋତ୍ର ଦତ୍ତା ବଧାନ ଯୁଷ୍ମାକಂ ଦୀନ ବନ୍ଧୁର୍ଦଳୟତୁ ଦୁରିତಂ ଦ୍ୱାରକା ସାର୍ବଭୌମ। ଅର୍ଚ୍ଚନୀୟ ପଣ୍ଡିତ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦେବେ, ପୃଥିବୀରେ ଦୁଷ୍ଟ ଦାନବ ବୀରମାନଙ୍କର ବାହୁବଳକୁ ଦଳନ କରିବାରେ ଯେ ସମର୍ଥ, ଦେବତାମାନଙ୍କର କର୍ତ୍ତୃକ ସ୍ତୋତ୍ର ଆରାଧନାରେ ଯେ ସନ୍ତୁଷ୍ଟ, କୁମୁଦବନ ସଦୃଶ ଏ ବିଶାଳ ଯଦୁବଂଶରେ ଯେ ଚନ୍ଦ୍ର ସଦୃଶ ବିଦ୍ୟମାନ, କୁମ୍ଭୀର ଦ୍ୱାରା ଆକ୍ରାନ୍ତ ହୋଇଥିବା ହସ୍ତୀର ଦୁଃଖକୁ ମୋଚନ କରିବାରେ ଯେ ସକ୍ଷମ, ଏବଂ ଭୂତ ପରମ ବ୍ରହ୍ମ ନାରାୟଣ ତଥା ଅବତାରୀ କୃଷ୍ଣଚନ୍ଦ୍ର ବିଶ୍ୱର କଲ୍ୟାଣ କରନ୍ତୁ। ଆନନ୍ଦେ କବାର ହରି ହରି
ହରି ବୋଲା।
ବାତାତ୍ମଜ ତନୁଜ ନାମ ମକର ଧ୍ୱଜ ରାମାଭିଷେକ ନୃପତି ପାତାଳରେ ବସତି ରାଣୀ କନକାବତୀ ଦୁହିତା ନାମ ରତ୍ନାବତୀ ସେ ଜମ୍ବୁନଦ
ଜମ୍ବୁନାଦ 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 ଜମ୍ବୁନାଦ।
ସହସ୍ର ସମ ଯେ ମା କାନ୍ତି କି ଅନୁପମ, କୁମାରୀ ସୁକୁମାରୀ ବାଲ୍ୟ ଅବସ୍ଥା ହେରି, କୁମାରୀ
ସୁକୁମାର ବାଲ୍ୟ ଅବସ୍ଥା ହେରି,
ଅପସରିଏ ହେବେ ଭ୍ରମ ସେ।
ଜମ୍ବୁନାଦ, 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 ଜମ୍ବୁନାଦ।
ସହସ୍ର
କାନ୍ତି କଲେ ସମ।
ବାତ ବୋଲନ୍ତେ ପବନ, ତାଙ୍କର ଆତ୍ମଜ ବୋଲନ୍ତେ ହନୁମାନ। ହନୁମାନଙ୍କର ତନୁଜ ହଉଛନ୍ତି କିଏ ସେ?
କିଏ ସେ?
ମକର।
ମକର ଧ୍ୱଜ।
ଅର୍ଚ୍ଚନୀୟ ପଣ୍ଡିତ ମଣ୍ଡଳୀ, ପାତାଳପୁରରେ ରାମଚନ୍ଦ୍ରଙ୍କର ଦ୍ଵାରା ଅଭିଷିକ୍ତ ହୋଇଥିବା ଆମର ବିଷୟବସ୍ତୁର ଆଜିକାର ରାଜା ହେଉଛନ୍ତି ମକର।
ମକର ଧ୍ୱଜ।
ମକର ଧ୍ୱଜଙ୍କର ରାଣୀଙ୍କର ନାମ ହେଉଛି କନକାବତୀ।
କନକାବତୀ।
ଏକମାତ୍ର ଝିଅ ତାଙ୍କର। ଝିଅଟିର ନାମ ହେଉଛି ରତ୍ନ।
ରତ୍ନାବତୀ।
କବି ପ୍ରମାଣ କରୁଛନ୍ତି, ସହସ୍ର କାନ୍ତି କଲେ ସମ ଜେମା କାନ୍ତି କି ଅନୁପମ। ପୃଥିବୀ ସାରା ସମସ୍ତ କାନ୍ତିକୁ ଏକତ୍ରିତ କରି ଗୋଟିଏ ଜାଗାରେ ଗଦା କରିବା, ରତ୍ନାବତୀକୁ ସେଇଠି ଠିଆ କରିବା। ଅର୍ଥାତ୍ ଏ ପୃଥିବୀ ସାରା ସଂଗୃହୀତ ହୋଇ ଆସିଥିବା ରତ୍ନମାନଙ୍କ ନିକଟରେ ରତ୍ନାବତୀ ରୂପଟା ଏଡ଼େ ସୁନ୍ଦର ଯେ ସଂଗୃହୀତ ହୋଇଥିବା ରତ୍ନମାନେ ରତ୍ନାବତୀର ରୂପ ନିକଟରେ ତୁଚ୍ଛ ହୋଇଯିବେ। ସେ କୁମାରୀ ସୁକୁମାରୀ ବାଲ୍ୟ ଅବସ୍ଥା ହେରି ଅପସରି ହେବେ ଭ୍ରମ। ସେ ଝିଅ ରତ୍ନାବତୀ ବାଲ୍ୟ ପୌଗଣ୍ଡ ଅତିକ୍ରମ କରି ଯୌବନରେ ପଦାର୍ପଣ କରିଛି ନା ନାଇଁ? ଏଇଠି କବି ପ୍ରମାଣ କରୁଛନ୍ତି।
କଣ ପ୍ରମାଣ କଲେ କବି?
ଏ ଯୌବନ ସମୟରେ ତା ରୂପକୁ ଦେଖି ଅପସରୀ ମାନେ କଣ ଆଉ ଭ୍ରମରେ ପଡି ଯାଉଅଛନ୍ତି କି? ଛଣା ସୁନା ବରନି ଚାହାଣୀ ଏଣି ଜିଣି,
ଛଣା ସୁନା ବରନି ଚାହାଣୀ ଏଣି ଜିଣି,
ଗଜ ଗମନା ଗମେ ଧୀରେ, ହେ ଗଜ
ଗମନା ଗମେ ଧୀରେ,
ବାଳସୀ ହଂସୀ ଜଳ
ରସି, କି ବାଳସୀ ହଂସୀ ଜଳ କ୍ରୀଡ଼ାରେ ରସି,
ଜଳଇ ରୂପ ରୋଷଣୀରେ ସେ।
ନାରୀ ହୀରା ନାରୀ ହୀରା ନାରୀ ହୀରା ନାରୀ ହୀରା ନାରୀ ହୀରା।
ରସିକ ମନ ଜନକା କୋକିଳ କଳରବ
ପରା,
ଫୁଲେ ମଣ୍ଡିଛି ବେଣୀ ସୁନ୍ଦରୀ
ଚନ୍ଦ୍ରାନନୀ,
ଫୁଲେ ମଣ୍ଡିଛି
ବେଣୀ ସୁନ୍ଦରୀ ଚନ୍ଦ୍ରାନନୀ,
ବର୍ତ୍ତୁଳ ସ୍ତନ ଯୁବା
ପରା ସେ।
ନାରୀ ହୀରା ନାରୀ ହୀରା ନାରୀ ହୀରା ନାରୀ ହୀରା ନାରୀ
ହୀରା। ଆରେ ବର୍ତ୍ତୁଳ ସ୍ତନ ଯୁବା ପରା।
ଛଣା ସୁନା ବରନି, ରତ୍ନାବତୀର ରଙ୍ଗଟା ଦେଖିବାକୁ ଖାଣ୍ଟି ସୁନା ଭଳି ଚିକିଚିକ କରୁଛି। ଚାହାଣୀ ଏଣି ଜିଣି ବୋଲନ୍ତେ ମୃଗମାନଙ୍କର ଚାହାଣୀ ଯାହା, ରତ୍ନାବତୀର ଚାହାଣୀ ସେଇଆ। ଚାଲିଟା ତାର ଗଜ ଗମନା ଗମେ ଧୀରେ, ହାତୀ ଭଳି ତାର ଚାଲି। ଏଇ ଯୋଉ ରତ୍ନାବତୀର ରୂପକୁ ଆଜି କବି ପ୍ରମାଣ କରିଛନ୍ତି।
କଣ ସେ ପ୍ରମାଣ କଲେ?
କାହିଁକି, କୋଉଥିପାଇଁ? ଶାସ୍ତ୍ର କହୁଛି, ଉପଯୁକ୍ତ ସମୟରେ କନ୍ୟା ସମ୍ପ୍ରଦାନ କରିବା ପିତା ମାତାଙ୍କର ପରମ କର୍ତ୍ତବ୍ୟ। ଇଏ ନବ ଯୌବନବତୀ ମହିଳା ମହା, ନବ ଯୌବନବତୀ ମହିଳା ଜନମାନଙ୍କ ମନକୁ ମହିଳା
ଆରେ ଜନମାନଙ୍କ ମନକୁ ମହିଳା
ବିଭାଦେ ପାଇଁ କନ୍ୟା କନକ ମହା।
ବିବାହ ଦେବା ପାଇଁ କନ୍ୟା କନକ
ହେଲେ ଇଚ୍ଛୁକ ଜନନୀ ଜନକ
ଆରେ ହେଲେ ଇଚ୍ଛୁକ ଜନନୀ ଜନକ।
ଯେ ମାସ ମାନରେ ବର ନାହିଁ ତମ, ତାତ ବୋଲେ ମତେ ଦିଶୁ ନାହିଁ ତମ। ମକରଧ୍ୱଜ ଚିନ୍ତା କଲେ, ମୋ କନ୍ୟା ପାଇଁ ଉପଯୁକ୍ତ ବରପାତ୍ର ଇଏ ପାତାଳପୁରରେ ନାହାନ୍ତି।
ଆଚ୍ଛା। ନାଇଁ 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 ନାଇଁ।
ତେଣୁ ପିତାମାତାଙ୍କର ପରମ କର୍ତ୍ତବ୍ୟ ଉପଯୁକ୍ତ ସମୟରେ କନ୍ୟା ସମ୍ପ୍ରଦାନ କରିବା ବା ପରଗୋତ୍ରୀ କରିବା। ଶାସ୍ତ୍ର କହୁଛି, ଉପଯୁକ୍ତ ସମୟରେ କନ୍ୟା ସମ୍ପ୍ରଦାନ କଲେ କଣ ହୁଏ?
କଣ କହୁଛି? କଣ ହୁଏ?
ମାତାଶ୍ଚୈବ ପିତାଶ୍ଚୈବ ଜ୍ୟେଷ୍ଠ ଭ୍ରାତ ତଥୈବ ଚ, ଏ ତ୍ରୟ ନରକେ ଯାନ୍ତି କନ୍ୟା ଦୃଷ୍ଟ୍ୱା ରଜସ୍ପଳା। ବାପ ମା ଏବଂ ଘରର ବଡ ପୁଅ ବା ଝିଅର ବଡ ଭାଇ, ଏମାନେ ନର୍କରେ ପଡିଥାନ୍ତି। ତେଣୁ ଉପଯୁକ୍ତ ସମୟରେ କନ୍ୟା ସମ୍ପ୍ରଦାନ କରିବା ପିତାମାତା ମାନଙ୍କର ପରମ ଏଠି ହେଲା କଣ ନା, ମକରଧ୍ୱଜ କନ୍ୟାକୁ ଆଦେଶ ଦେଲେ, ମାରେ, ମୁଁ ତତେ ଆଦେଶ ଦଉଛି ଆଉ ତ୍ରିବାର ସତ୍ୟ କରି କହୁଛି, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ତୋ ନିଜ ଇଚ୍ଛାରେ ଯାହାକୁ ତୁ ପତି ରୂପରେ ନିର୍ବାଚନ କରିବୁ, ମୁଁ ତାଙ୍କୁ ଜ୍ୱାଇଁ ରୂପରେ ଗ୍ରହଣ କରିବି।
କର୍ତ୍ତବ୍ୟ। ତାହେଲେ ପିତା, ପିତା ବରଣ କରିବା କଣ ମୁଁ ଏକଲା ଯିବି ନା କଣ?
ନାଇଁ, ସଖୀ ମାନଙ୍କର ସାଙ୍ଗରେ ରତ୍ନାବତୀ ଏକତ୍ରିତ ହୋଇ ଗୋଟିଏ ସୁନ୍ଦର ମାଳଟି ଆଜ୍ଞା ଧରି ସଖୀ ମାନଙ୍କ ସାଥିରେ ରତ୍ନାବତୀ ଏକତ୍ରିତ ହୋଇ ଇଚ୍ଛାପତି ବରଣ କରିବା ପାଇଁ ବସନ୍ତ ବଙ୍ଗଲ ଭିତରେ ଯାଇ ପହଞ୍ଚି ଯାଇଅଛି।
ନୀତି ଗୁନ୍ଥେ ଫୁଲ ମାଳା ସଞ୍ଜ ସକାଳେ ବସି, ମୋ ସଞ୍ଜ ସକାଳେ ବସି, ଆରେ ନୀତି ଗୁନ୍ଥେ ଫୁଲ ମାଳା ସଞ୍ଜ ସକାଳେ ବସି,
ସଞ୍ଜ ସକାଳେ ବସେ।
କିଏ ସେ ବୁଝିବ ମୋ ମନର କଥା?
କିଏ ସେ ବୁଝିବ
ମୋ ମନର କଥା? ମୁଁ ପରା 16 ବୟସୀ, ସଞ୍ଜ ସକାଳେ ବସି, ସଞ୍ଜ ସକାଳେ ବସି, ଆରେ ନୀତି ଗୁନ୍ଥେ ଫୁଲ ମାଳା ସଞ୍ଜ ସକାଳେ ବସି, ମୁଁ ସଞ୍ଜ ସକାଳେ ବସି।
ଏଣେ ଅର୍ଚ୍ଚନୀୟ ପଣ୍ଡିତ ମଣ୍ଡଳୀ, କଣ ହେଇଛି ନା ନାଇଁ, ରତ୍ନାବତୀ ସଖୀ ମାନଙ୍କ ସାଙ୍ଗରେ ନାନାଦି ରାଜ୍ୟ ନାନା ଦେଶ ପର୍ଯ୍ୟଟନ କରି ବସନ୍ତ ବନ ଭିତରେ ପ୍ରବେଶ କରିଛି। ନା ନାଇଁ? ବସନ୍ତ ବନରେ ନାରୀ ବିମାନରେ, ବସନ୍ତ ବନରେ
ନାରୀ ବିମାନରେ
ଭ୍ରମୁ ଅଛି ରତ୍ନାବତୀ।
ଓ ଭ୍ରମୁ ଅଛି ରତ୍ନାବତୀ।
ଇଚ୍ଛାପତି ତାରେ
ବରିବା ପାଇଁ କି, ଇଚ୍ଛାପତି ତାରେ ବରିବା ପାଇଁ କି, ତାତ ମାତ
କହିଛନ୍ତି।
ହୋ, ତାତ ମାତ କହିଛନ୍ତି।
ପିତା ମାତାଙ୍କର ଆଦେଶରେ ଇଚ୍ଛାବତୀ ବରଣ କରିବା ରତ୍ନାବତୀ ଆଜି ବିମର୍ଷ ବଦନରେ ଗୋଟିଏ ପବିତ୍ର ସୁନ୍ଦର ପ୍ରସ୍ତର ଚଟାଣ ଉପରେ ବସିଛି। ସଖୀମାନେ ଚାରିପଟରେ ଘେରି ଯାଇ ଥଟ୍ଟା ତାମସା କରୁଛନ୍ତି। ଆଜ୍ଞା, ଏଇ ସମୟରେ ଏଣେ ହେଇଛି କଣ?
କଣ ହେଲା?
ଏଣେ ହେଇଛି କଣ?
କଣ ହେଇଛି?
ମର୍ତ୍ତ୍ୟର ନରେନ୍ଦ୍ର ରାଜା ବୀରଭଦ୍ର ଚିତ୍ରାଙ୍ଗଦ ତା କୁମାର ଶିରିଲା ନଦୀ କୂଳେ ବସନ୍ତ ବନରେ ଆଜି ଭ୍ରମୁ ଅଛି ବୀରବର, ଭ୍ରମୁ ଅଛି
ବୀରବର।
ମର୍ତ୍ତ୍ୟପୁରର ପବିତ୍ର ଧର୍ମପରାୟଣ ରାଜା ବୀରଭଦ୍ରଙ୍କର ଏକମାତ୍ର ସନ୍ତାନ ଚିତ୍ରାଙ୍ଗଦ ଶିକାର କରିବା ଉଦ୍ଦେଶ୍ୟରେ ବସନ୍ତ ବନ ଭିତରେ ଭ୍ରମଣ କରୁଥିବା ସମୟରେ ହଠାତ୍ ଦେଖିବାକୁ ପାଇଲା ଏକ ସୁନ୍ଦରୀ ଝିଅ। ତାର ଚତୁଃପାର୍ଶ୍ୱରେ ବେଢି ଯାଇଛନ୍ତି ଅନେକ ଆଉ ଦୁଇ ଚାରି ଜଣ।
ଆଚ୍ଛା ଆଚ୍ଛା ଆଚ୍ଛା, ନାରୀ ଗହଣରେ ବୁଲୁଛି।
ତାକୁ ଦେଖି ଚିତ୍ରାଙ୍ଗଦ ମନେ ମନେ ଚିନ୍ତା କରୁଛନ୍ତି।
କଣ ଭାବୁଛନ୍ତି? କଣ ଚିନ୍ତା କଲେ?
ଇଏ ଅଗନାଗ୍ନି ବନସ୍ତ ଭିତରେ ଏଭଳି ରୂପବତୀ ବା ରୂପସୀ ସୁନ୍ଦରୀ ଇଏ କିଏ ସେ ଆଉ କୁଆଡେ ଇଏ
କୁଆଡେ ଆସିଛନ୍ତି?
ସୁନ୍ଦରୀ ଜଣକ କିଏ ସେ?
ନା ନାଇଁ, ଚିନ୍ତା କରୁଛନ୍ତି।
ଆଚ୍ଛା ଆଚ୍ଛା, କଣ ଚିନ୍ତା କଲେ ଚିତ୍ରାଙ୍ଗଦ?
ଚିନ୍ତା କରୁଛନ୍ତି। ମଗଧେ ମୈଥିଳେ ଅଙ୍ଗେ ବଙ୍ଗେ ଅବା,
ମଗଧ ମୈଥିଳେ
ଅଙ୍ଗେ
ବଙ୍ଗେ ଅବା, ଦେଖିଛି କେତେ ସୁନ୍ଦରୀ, ମୁଁ ଦେଖିଛି କେତେ ସୁନ୍ଦରୀ, ମୁଁ ଦେଖିଛି କେତେ ସୁନ୍ଦରୀ।
ଇଏ ଯୋ ଚରଣ ଘଷା
ପଥରକୁ, ଏ ଯୋ ଚରଣ ପଥରକୁ ନହିବେ କି କେହି ସରି, ଆରେ ନହିବେ କି କେହି ସରି, ଆରେ ନହିବେ କି କେହି ସରି।
ମୁଁ ଅଙ୍ଗ ବଙ୍ଗ କଳିଙ୍ଗ ଚୋଡ଼ଙ୍ଗ ମଗଧ ବହୁତ ରାଜ୍ୟ ପର୍ଯ୍ୟଟନ କରିଛି। ନାନା ଶାସ୍ତ୍ର ଅଧ୍ୟୟନ କରିବା ପାଇଁ ବହୁତ ରାଜ୍ୟ ବି ମଧ୍ୟ ମୁଁ ଯାଇଛି।
ଆଉ କଣ?
ଆଉ ମଧ୍ୟ ବହୁ ସୁନ୍ଦରୀ ମାନଙ୍କୁ ମୋ ଆଖି ଦେଖିଛି, କିନ୍ତୁ ଏଭଳି ସୁନ୍ଦରୀ ମୋ ଆଖି ଦେଖି ନଥିଲା। ଇଏ ଯୋ ଚରଣ ଘଷା ପତରକୁ ନୋଇ ବେଟାଏ କେହି
ଚରଣ ତାହେଲେ କିଭଳିଆ ନ ହେଇଛି ମ?
ଏ ଝିଅର ବା ଏ ଝିଅ ତାର ନିଜର ଏ ପବିତ୍ର କୁନି କୁନି ପାଦ ଦିଟାକୁ ନା ନାଇଁ ଯୋଉ ପଥର ଉପରେ ଘଷୁଥିବ, ସେଇ ଗୋଡ ଘଷା ପଥରକୁ ଅନ୍ୟ ଝିଅ ମାନେ ସରି ହେବେ ନାହିଁ।
କେମିତିକା ସୁନ୍ଦରୀ ନ
ଆଉ କଣ ପଥର?
ଆଜି ଆନ ନାରୀ ସିନା,
ଆନ ନାରୀ ସିନା,
ମର୍ତ୍ତ୍ୟର କୁସୁମ,
ମର୍ତ୍ତ୍ୟର କୁସୁମ,
ଇଏ ଯେ ଗଗନର ତାରା,
ଏ ଯେ ଗଗନର ତାରା।
ଆନ ନାରୀ ସିନା,
ଆରେ ଆନ ନାରୀ ସିନା,
ମର୍ତ୍ତ୍ୟର ତଟିନୀ,
ମର୍ତ୍ତ୍ୟର ତଟିନୀ,
ଇଏ ଯେ ମନ୍ଦାକିନୀ ଧାରା, ଏ ଯେ ମନ୍ଦାକିନୀ
ଓ ଧାରା।
ଅନ୍ୟ ନାରୀ ମାନେ ଯଦି ମର୍ତ୍ତ୍ୟପୁରରେ ଗୋଟିଏ ସାଧାରଣ ଫୁଲ ହୁଅନ୍ତି, ଏ ଝିଅ ହଉଛି ଗଗନର ତାରକା,
ତାରାଟିଏ।
ଗଗନର ତାରା।
ଅନ୍ୟ ଝିଅ ମାନେ ବା ନାରୀ ମାନେ ଯଦି ଏ ମର୍ତ୍ତ୍ୟପୁରରେ ଗୋଟିଏ ସାମାନ୍ୟ ସାଧାରଣ ପୁଷ୍କରିଣୀ ହୁଅନ୍ତି, ଇଏ ହଉଛନ୍ତି ସ୍ୱର୍ଗ ମନ୍ଦାକିନୀ।
ମନ୍ଦାକିନୀ ଗଙ୍ଗା।
ଆଚ୍ଛା ଆଚ୍ଛା, ମନ୍ଦାକିନୀ।
ରଖିଲା ମନ ବିମ୍ବା
ହଉ ହଉ
ଧରି ଧରି ରେ,
ରଖିଲା ମନ ବିମ୍ବା ଧରି ଧରି ରେ,
ରମଣୀ ଏକାହାର ନୂଆ
ହୋଇ ବାହାର,
ରମଣେ
ଏକାହାର
ନୂଆ
ହୋଇ ବାହାର,
ଆର ଗତି ମନ୍ଥରେ ନିନ୍ଦା
କରି କରି ରେ,
ଆରେ ରଖିଲା ମନ ବିମ୍ବା। ରୋଷାଣୀ ଲାହାଟକ ପ୍ରାୟ କାନ୍ତି
ଝଟକ,
ରସାଣୀ ଲାହାଟକ ପ୍ରାୟ କାନ୍ତି ଝଟକ,
ଗତି ନିନ୍ଦା କରି ସେ କରି କରି ଆରେ ରଖିଲା ମନ।
ରେ,
ଇଏ ମୋ ମନକୁ ଆଜି ରଖିଦେଇଛି।
ଆଚ୍ଛା।
ଇଏ ରମଣୀ ଆଜି ମୋ ମନ ମୋ ବାକ୍ୟ, ମୋ ହୃଦୟ ସବୁ କିଛି ଗୋଟାଏ ମୁହୂର୍ତ୍ତ ଭିତରେ
ବେଶ।
କିଣି ନେଇଛି।
କିଣି ମୁଁ କଣ କରିବି?
ଆଚ୍ଛା ଆଚ୍ଛା।
କଣ କରିବ ମ?
ୟାର ପରିଚୟ ଦୁଇ ପଦ କେମିତି କଥାବାର୍ତ୍ତା ହେବି?
ଆଜ୍ଞା, କିଛି କରିବ ନାହିଁ, ଖାଲି ତାକୁ ଟିକେ କଥା କହିବ।
ଆଁ?
ହଁ।
ଏଇ ସମୟରେ ଆଜ୍ଞା ରତ୍ନାବତୀର ଲକ୍ଷ୍ୟ ପଡିଗଲା ଚିତ୍ରାଙ୍ଗଦଙ୍କ ଉପରେ।
ଆରେ ରେ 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 ରେ।
ଏହି ସମୟରେ ରତ୍ନାବତୀ ଯୋଉ ଗୋଟିଏ ମୁହୂର୍ତ୍ତକ ପାଇଁ ଚିତ୍ରାଙ୍ଗଦକୁ ଦେଖିଲେ, ସେଇ ମୁହୂର୍ତ୍ତକ ଭିତରେ ମନେ ମନେ ଚିନ୍ତା କଲେ, ଏଇ ମୋର ନିଶ୍ଚିତ ସ୍ୱାମୀ।
ସତେ?
ମୁଁ ୟାଙ୍କୁ ହିଁ, ମୁଁ ଯୋଉ ବଣମାଳାଟି ଆଣିଛି ୟାଙ୍କୁ ହିଁ ମୁଁ ଦେବି।
ଆଙ୍କରି ଗଳାରେ ବୋଲ।
କହୁ ଚାଲ ସଖୀ, ଏଇ ଦେଖିଲଣି?
କଣ ବା?
ଅପରୂପ ସୌନ୍ଦର୍ଯ୍ୟର ଉତ୍ତରାଧିକାରୀ ଜଣେ କେହି ଯୁବକ ଠିଆ ହେଇଛନ୍ତି।
ଆଲୋ, କୋଉଠି ବା?
ମୁଁ ତାଙ୍କୁ ମନେ ମନେ ବରଣମାଳା ଦେଇ ସାରିଲିଣି।
ଆଲୋ, ଏହାକୁ ଦେଖି ତମେ ମନେ ମନେ ବରଣମାଳା ଦେଇ ସାରିଲଣି?
ସଖୀ, ବରଣମାଳା ତମ ପାଖରେ ମନେ ମନେ କେମିତି ଦେଇଦେଲ ମ?
ହଁ।
କେମିତି ମ?
ସଖୀ।
ଆଲୋ, ତାଙ୍କର ପରିଚୟ ନ ଆଣି ସେ କି ଘର ପୁଅ କି ତାଙ୍କର ଗତିଗୋତ୍ର କଣ,
ହେଲୋ, ସିଏ କି ତାଙ୍କ ନାଁ କଣ, ତାଙ୍କ ପିତାଙ୍କ ନାଁ କଣ, ତାଙ୍କ ରାଜ୍ୟ କୋଉଠି, କିଛି ଠିକଣା ନାହିଁ। ତମେ ମନେ ମନେ ତାଙ୍କ ବରଣମାଳା ଦେଇଦେଲ। ଇଲୋ ମୋ ମାଲୋ, କେଡେ ବଡ କଥା ନୁହଁ ଇଏ।
ସଖୀ, ଆଉ ତମେ ସେମିତି କୁହ ନା।
ବୋଲ। କାହିଁକି?
କଣ ମ?
ଭାଳୁଛି ନୁହଁ ମାର, ନାହିଁ ଫୁଲ ଧନୁଶର, କଳାକର ନୁହେଁ ଏତ କଳଙ୍କ ଅଛି।
ଭାଳୁଛି ନୁହେଁ ସେ ତ କଳଙ୍କ ଅଛି ରେ ଭଲା, କଳାକାର ନୁହେଁ ସେ ତ କଳଙ୍କ ଅଛି।
ଆଉ ଦେବତା ମାନଙ୍କୁ କିମ୍ପା ଆଣିବି ମନକୁ,
ମୋରି ସୁକୃତ ଏ ପୁରୁଷ ହୋଇଛି, ମୋର ପୁଣି ସୁକୃତ କେତେ, ମୋର ପୁଣି ସୁକୃତ କେତେ।
ଏମନ୍ତ ଖ୍ୟାତ ହେବାରୁ ଜାତ ଜଗତେ।
ଏମନ୍ତ
ସଖୀ, ଏ ସଖୀ, ସଖୀ, ତମେ ସେ ମୋର ସ୍ୱାମୀ ହେଇସାରିଲେଣି।
କଣ ମ?
ହେଇସାରିଲେନି।
ମୁଁ ମନେ ମନେ ତାଙ୍କୁ ବର୍ଣ୍ଣମାଳା ଦେଇ ସାରିଲିଣି, ମାନେ ସେ ମୋର ସ୍ୱାମୀ ହେଇସାରିଲେଣି।
ଆଲୋ ହେଇ
ତମେ ଆଉ ତାଙ୍କ ବିଷୟରେ କିଛି ମତେ କହିପାରିବ ନାହିଁ।
ଭଲା, ଆମେ କାହିଁ କହିବୁ?
ତାଙ୍କର ଦୁର୍ଗୁଣ ସୁଗୁଣ ଯାହା ଥାଉ ନା କାହିଁକି, ତମେ କିଛି କହିପାରିବ ସଖିଲ, ମୁଁ କଣ ଭାବୁଛି ଜାଣିଛ ତାଙ୍କୁ ଦେଖିକି?
ନା ନା, ଆମେ ସେ କଥା କହିଲ। କଣ ବା?
ଭାଳୁଛି ନୁହଁ ମାର।
ହଁ, ମାର।
ମାର ବୋଲନ୍ତେ କନ୍ଦର୍ପ।
କଣ ତାଙ୍କୁ ବାଡେଇବ?
ଆଲୋ ସଖୀ, ଇଏ କନ୍ଦର୍ପ ନୁହଁ।
ବୋଲ।
ଆଉ?
ଇଏ ଯଦି କନ୍ଦର୍ପ ହେଇଥାନ୍ତେ, ଆଙ୍କ ହାତରେ ଫୁଲ ଧନୁ ଥାନ୍ତା।
ହେଲେ ତାଙ୍କ ହାତରେ
କଳାକର ନୁହେଁ ତ କଳଙ୍କ। ଏଇ ସଖୀ, ଇଏ କଳାକର ବୋଲନ୍ତେ ଚନ୍ଦ୍ର ନୁହନ୍ତି।
ବୋଲ।
ଆଉ?
ଚନ୍ଦ୍ରଙ୍କଠି କଳଙ୍କ ଅଛି, ଆଙ୍କଠି କଳଙ୍କ ଦାଗ ନାହିଁ, ଇଏ ନିଷ୍କଳଙ୍କ ପୁରୁଷ।
ଆଲୋ, ସତ କଥା, ଏତ ନିଷ୍କଳଙ୍କ ଚନ୍ଦ୍ରମାଲୁ।
ହେଲେ ଚନ୍ଦ୍ରମାଟିଏ।
ହଁ।
ଆଉ ଦେବତା ମାନଙ୍କୁ କିମ୍ପା ଆଣିବି ମନକୁ, ମୋହରି ସୁକୃତ ଏ ପୁରୁଷ ହୋଇଛି।
ଆଉ କଣ ମ?
ହୋଇଛି।
ଏ ସଖୀ, ଆଉ କାଳ ବିଳମ୍ବ ମୁଁ କରୁନାହିଁ।
ବୋଲ। ଆଚ୍ଛା।
ବଳମାଳାଟିକୁ ନେଇ ରତ୍ନାବତୀ ଚିତ୍ରାଙ୍ଗଦଙ୍କ ବେକରେ ଲମ୍ବେଇ ଦେଲେ।
ଆଚ୍ଛା ଆଚ୍ଛା।
ତାଙ୍କର ଯଥା ପରିଚୟ ସଖୀମାନଙ୍କ ଜରିଆରେ ଆଜ୍ଞା ବୁଝିନେଲେ।
ବେଶ।
ତୁମେ ଚନ୍ଦ୍ରମା, ମୁଁ ଜୋଛନା, ଆକାଶର ନୀଳିମାରେ ହଜି ଯାଅ ନା। ତୁମେ ଆକାଶର ନୀଳିମାରେ ହଜି ଯାଅ ନା। ତୁମେ ଚନ୍ଦ୍ରମା, ମୁଁ ଜୋଛନା, ଆକାଶର ନୀଳିମାରେ ହଜି ଯାଅ ନା। ତୁମେ ଆକାଶର ନୀଳିମାରେ ହଜି ଯାଅ ନା। ତୁମେ ଚନ୍ଦ୍ରମା, ମୁଁ ଜୋଛନା, ଆକାଶର ନୀଳିମାରେ ହଜି ଯାଅ ନା। ତୁମେ ଆକାଶର ନୀଳିମାରେ ହଜି ଯାଅ ନା। ତୁମେ ଚନ୍ଦ୍ରମା, ମୁଁ ଜୋଛନା, ଆକାଶର ନୀଳିମାରେ ହଜି ଯାଅ ନା। ତୁମେ ଆକାଶର ନୀଳିମାରେ ହଜି ଯାଅ ନା। ତୁମେ ଖୋଜ ମୋର ସାଥୀ, ମୁଁ ବି ଖୋଜେ ତୁମ ସାଥୀ। ତୁମେ ଖୋଜ ମୋର ସାଥୀ, ମୁଁ ବି ଖୋଜେ ତୁମ ସାଥୀ। ଏକା ଏକା ଏଇ ରାତି ଭଲ ଲାଗେ ନା। ତୁମେ ଚନ୍ଦ୍ରମା, ମୁଁ ଜୋଛନା, ଆକାଶର ନୀଳିମାରେ ହଜି ଯାଅ ନା। ତୁମେ ଆକାଶର ନୀଳିମାରେ ହଜି ଯାଅ ନା। ଆଜିଠାରୁ ତୁମେ କେବେ ମୋତେ ଛାଡ଼ିଯିବନି।
କାହିଁକି?
ମୁଁ ଆଜିଠୁ ବରଣମାଳା ତୁମକୁ ଦେଲି।
ଆଚ୍ଛା।
ମୋ ପିତାଙ୍କ ଆଦେଶରେ ତୁମକୁ ପତି ରୂପରେ ବରଣ କଲି।
ମତେ ପତି ରୂପରେ ବରଣ କଲ, କାହିଁ ଭାଙ୍ଗ ରୂପରେ ବରଣ କରୁନ?
ହଁ, ଆଜିଠାରୁ ତୁମେ ମୋର ସ୍ତ୍ରୀ, ଆଉ ମୁଁ ତୁମେ ମୋର ସ୍ୱାମୀ, ଆଉ ମୁଁ ତୁମର ସ୍ତ୍ରୀ।
ହଁ?
ଭୁଲ ହେଇଯାଇଥିଲା କହୁ କହୁ।
ଆହା।
ରତ୍ନାବତୀ ନିଜର ସ୍ୱାମୀଙ୍କୁ ସାଥିରେ ଧରି ନିଜ ରାଜ୍ୟକୁ ଆଜ୍ଞା ଫେରି ଯାଉଛନ୍ତି।
ବେଶ। ଆଚ୍ଛା ଆଚ୍ଛା।
ଚାଲ ଆମ ରାଜ୍ୟକୁ ଯିବା, ସେଠି ବିବାହର କାର୍ଯ୍ୟ ସମାପନ ହେବ, ତାପରେ ପୁନର୍ବାର ପଛେ ଆମେ ଫେରି ଆସିପାରିବା।
ହଁ, ବେଶ, ଫେରି ଆସିବା।
ତେଣେ ପିତାମାତା ଦେଖି ମନ ଲୋଭା, ଉତ୍ତମ ଲଗ୍ନରେ ଦେଲେ ବିବାହ।
ପିତା ମାତା ଦେଖି ମନ ଲୋଭା, ଉତ୍ତମ ଲଗ୍ନରେ ଦେଲେ ବିଭା।
ଦେଖି ନର ନାରୀ ମନରେ ବିଚାରି,
ଦେଖି ନର ନାରୀ ମନରେ ବିଚାରି,
ମନ ମୋହୁ ଅଛି ସେ ଯେ ଶୋଭା,
ଶୋଭା ମନ ମହୁ ଅଛି ସେ ଯେ ଶୋଭା, ଅଛି ସେ ଯେ ଶୋଭା, ମନ ମହୁ ଅଛି ସେ ଯେ ଶୋଭା।
ଆଜି ମନ ମୋହୁ ଅଛି ସେ ଯେ ଶୋଭା। ବିବାହର କାର୍ଯ୍ୟ ସମାପନ ହେଲା ନା ନାଇଁ?
ହଁ ହଁ,
ଆମର ଯାହାକୁ ମଧୁଶଯ୍ୟା ବୋଲି କୁହାଯାଏ, ଗୋଟିଏ ସୁନ୍ଦର ଘରେ ଚତୁର୍ଥ ଦିନ ମଧୁଶଯ୍ୟା ଅବରୋଧ ପୁର, ତାରି ଭିତରେ ରତ୍ନାବତୀ ଏବଂ ଚିତ୍ରାଙ୍ଗଦକୁ ଛାଡ଼ି ଦିଆଗଲା।
ଆଚ୍ଛା ଆଚ୍ଛା, ବେଶ, ହଁ, ଆଚ୍ଛା, ବେଶ, ହଁ ହଁ
ହଁ
ରତ୍ନାବତୀ ଏବଂ ଚିତ୍ରାଙ୍ଗଦ ମଧୁଶଯ୍ୟା ପୁର ଭିତରେ ନିଜର ନୂତନ ଜୀବନ ନା ନାଇଁ, ନୂଆ ମନ, ନୂଆ ପ୍ରାଣ,
ହଁ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ବେଶ, ଆଚ୍ଛା,
ହଁ,
ନୂତନ ଜୀବନ ସୃଷ୍ଟି କରୁଛନ୍ତି।
ବେଶ, ଆଚ୍ଛା ଆଚ୍ଛା। ହେଲା କଣ?
ବେଶ।
ଆଜ୍ଞା ଏ ରାତିଟା ପାଇ ପାଇ ଆସୁଛି, ଏଣେ ହେଲା କଣ?
କଣ ହେଲା?
ସଖୀମାନେ ଯାଇ ଆଜ୍ଞା କବାଟରେ କରାଘାତ କଲେ। ଏହି ସମୟରେ ରତ୍ନାବତୀ ଯେତେବେଳେ କବାଟ ଖୋଲି ଦେଇ ଚାହିଁଦେଲା,
ଆଲୋ ଏ ରାଜଜେମା, ଏ ଜେମା ଦେଇ, ମଲା କଣ ତମକୁ ନିଦ ଭାଙ୍ଗୁନି ନା କଣ ବା?
ହଁ,
ମଲା ମୋର ହେଲ ରାତି ଅଛି, ଏମିତି ଆସି କଣ କବାଟ ପାଖରେ ଏମିତି କୋରାଘାତ କରୁଛ କହିଲ?
ଆଲୋ ରାତି ଅଛି, ମାଙ୍କର ପୁରା ଆଦେଶ ହେଇଛି ରାତି ପାଇବା ପୂର୍ବରୁ ତୁମେ ପାତାଳ ଗଙ୍ଗାରେ ସ୍ନାନ କରି ଶିବ ଦର୍ଶନ କରି ନବରକୁ ଫେରିବ।
ଆଉ କଣ ମ? ହଁ ସଖୀ, ଏଇଟା କଣ ରୀତିମତ କର୍ତ୍ତବ୍ୟ କରିବାକୁ ପଡିବ?
ହଁ, ଏଇଟା ପୁରା ନୀତି ନିୟମ ଅଛି।
ତେଣୁ ସଖୀମାନଙ୍କ
ତାହେଲେ ଚାଲ ଯିବା।
ଆଚ୍ଛା,
ସହିତରେ ରତ୍ନାବତୀ ସ୍ନାନ କରିବାକୁ ଆଜ୍ଞା ଗଙ୍ଗା ପାତାଳ ଗଙ୍ଗାକୁ ଚାଲିଗଲା ନା ନାଇଁ?
ବେଶ, ହଁ ହଁ, ଏଡେ ହେଲା କଣ?
କିଛି ସମୟ ପରେ ହେଇଛି କଣ
କଣ ହେଲା
କଣ ହେଲା?
ନା, ଚିତ୍ରାଙ୍ଗଦ ଯେତେବେଳେ ଉଠି ବସି ଦେଖିଲେ ରତ୍ନାବତୀ ପାଖରେ ନାହିଁ
ନା?
ଆଚ୍ଛା, ହଁ,
ନା ନାଇଁ, ରତ୍ନାବତୀ କୁଆଡ଼େ ଗଲେ ବୋଲି ଚିତ୍ରାଙ୍ଗଦ ଯେତେବେଳେ ପାତାଳ ଗଙ୍ଗା ପାଖରେ ପହଞ୍ଚିଲେ,
ବେଶ, ହଁ,
ଆଚ୍ଛା,
କଣ ଦେଖିଲେ?
କଣ ଦେଖିଲେ?
ଚାହିଁଦେଲା ଯାଇ କୁମର ନିତମ୍ବିନୀ କୂଳକୁ,
ନିତମ୍ବିନୀ କୋଳାକ
ବିକ୍ରମ ଗତିରେ ଡେଇଁଲା ଗଙ୍ଗା ନଦୀ ଜଳକୁ।
ନଦୀ ଜଳକ, ଗଙ୍ଗା ନଦୀ ଜଳକ,
ତଟେ ତର୍ପଣ କରୁଥିଲେ କୌଶିକ ତପଶାଳୀ,
କୌଶିକ ତପଶାଳୀ,
ପିତୃମାନଙ୍କୁ ଦେଉଥିଲେ ସେ ଜଳ ଅଞ୍ଜଳି।
ସେ ଜଳ ଅଞ୍ଜଳି, ସେ ଜଳ ଅଞ୍ଜଳି,
କୁମାର ଅଙ୍ଗୁ ଜଳ ଯାଇ ପଡୁ ମୁନିଙ୍କ ହସ୍ତେ, ଜାଣିଲେ ଉନ୍ମାଦ ହୋଇଛି ଏଟା ମଦନ ରତେ।
ମଦନ ରତେ
ଏହି କ୍ଷଣି ଜାଳି ଦିଅନ୍ତି ବିଶ୍ୱାମିତ୍ର ବୋଇଲେ,
ମିତ୍ର ଭାବିଲେ, ବିଶ୍ୱାମିତ୍ର ଭାବିଲେ,
କପଟେ କଟାଇବି ଶିର ଦୋଷ ନହିବ ଭଲେ।
ଦୋଷ ନହେବେ ବୋଲେ, ଦୋଷ ନହେବ ବୋଲେ।
ପ୍ରେମରେ ଉନ୍ମାଦ ହେଇ ରତ୍ନାବତୀକୁ ଦେଖି ଚିତ୍ରାଙ୍ଗଦ ଯେତେବେଳେ ଗଙ୍ଗା ନଦୀ ଭିତରକୁ ଆଜ୍ଞା ମୋ ପ୍ରାଣପ୍ରିୟା ବୋଲି କହି ଡେଇଁ ପଡେ, ଅଳ୍ପ ଦୂରରେ ବିଶ୍ୱାମିତ୍ର ସ୍ନାନ ସାରି ତର୍ପଣ ଜଳ ଟେକି ଦଉଥିଲେ ଆଜ୍ଞା ପିତୃପୁରୁଷ ମାନଙ୍କୁ
ହଁ, ବେଶ, ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ବେଶ।
ନା ନାଇଁ?
ହଁ,
ଚିତ୍ରାଙ୍ଗଦର ପାଦରୁ ଅପବିତ୍ର ଜଳ ଛିଟିକି କରି ବିଶ୍ୱାମିତ୍ରଙ୍କର ହସ୍ତରେ ପଡ଼ିବାରୁ ଆକାଶରୁ ଦୈବବାଣୀ ହେଲା, ହେ ବିଶ୍ୱାମିତ୍ର, ତୋର ଏଇ ଅପବିତ୍ର ଜଳ ଆମେ ପାଇ ଆଜି ନର୍କରେ ପଡ଼ିଲୁ।
ଆଚ୍ଛା, ବେଶ, ଏ, ଆଚ୍ଛା ଆଚ୍ଛା ଆଚ୍ଛା,
ତୁ ଯଦି ଆମର ପ୍ରକୃତରେ ସନ୍ତାନ ହୋଇଥାଉ, ଆମକୁ ଏ ନର୍କରୁ ଉଦ୍ଧାର କର।
ବେଶ,
ଏ ରକ୍ତ ପ୍ରାୟ ନେତ୍ର କରି ବିଶ୍ୱାମିତ୍ର ଅଯୋଧ୍ୟାରେ ଉପଗତ। ଶ୍ରୀରାମ ଦେଖିଣ ପାଦ ଧୌତ କଲେ ହୋଇ ଶତ ଦଣ୍ଡବତ। ବିଶ୍ୱାମିତ୍ର ଯଦି ଚାହିଁଥାନ୍ତେ ସେଇଠି ସେଇ ମୁହୂର୍ତ୍ତରେ ତାକୁ ଜାଳି ଦେଇ ପାରିଥାନ୍ତେ
ବେଶ, ହଁ ହଁ,
ଭସ୍ମ କରିଦେଇ ପାରିଥାନ୍ତେ।
ବା ତାକୁ ମାରି ଦେଇ ପାରିଥାନ୍ତେ,
ହଁ,
ବେଶ, କାହିଁକି
କିନ୍ତୁ କାହିଁକି ଏ କାମ କଲେ ନାହିଁ?
କିନ୍ତୁ
କାହିଁକି?
ବିଶ୍ୱାମିତ୍ର ପାତାଳପୁର କପିଳ ମୁନିଙ୍କ ଆଶ୍ରମରେ
ଆଚ୍ଛା,
ହଁ,
ଯୋଉ ବିଶ୍ୱଶାନ୍ତି ମହାଯଜ୍ଞ ହଉଛି, ଏଇ ମହାଯଜ୍ଞରେ ସେ ବର୍ତ୍ତମାନ ମୁଖ୍ୟ ପୁରୋଧା।
ବେଶ, ମୁଖ୍ୟ ପୁରୋଧା।
ବେଶ,
ହାତରେ ତାଙ୍କର କୌତୁକ ସୂତ୍ର ଶୁଭ ସୂତ୍ର ବନ୍ଧା ହେଇଛି।
ଆଚ୍ଛା,
ହଁ,
ତାପରେ ଆଉ ଗୋଟିଏ ଚିନ୍ତା, ବିଶ୍ୱାମିତ୍ର ବର୍ତ୍ତମାନ ଟିକେ ଆଉ ବେଶୀ ରାଗୁ ନାହାନ୍ତି।
କଣ? ନା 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 ନା,
ଶାନ୍ତ ହେଇଯାଇଛନ୍ତି।
ବଶିଷ୍ଠଙ୍କର 100 ପୁଅଙ୍କର ମୁଣ୍ଡକୁ ମୋଡ଼ି ଯଜ୍ଞ କୁଣ୍ଡରେ ପକେଇବା ପରଠାରୁ,
ହେ, ଆଚ୍ଛା,
ହଁ,
ବ୍ରାହ୍ମଣ ହେବା ଠାରୁ
ବେଶ,
ବେଶ,
ସେ ଆଉ ଏତେଟା ଆଉ ରାଗୁ ନାହାନ୍ତି।
ନା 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 ନା
ରାଗୁନାହାନ୍ତି।
ତେଣୁ ବିଶ୍ୱାମିତ୍ର ଚିନ୍ତା କଲେ, ମୁଁ କାହିଁକି ମାରିବି, କପଟରେ ଟୋକାର ମୁଣ୍ଡକୁ ମୁଁ କଟାଇ ଦେବି।
ନା, ହଁ,
ରାମଚନ୍ଦ୍ରଙ୍କ ନିକଟରେ ଆଜ୍ଞା ବିଶ୍ୱାମିତ୍ର ପହଞ୍ଚିଲେ।
ହଁ।
ରାମଚନ୍ଦ୍ର ସତ୍ୟ କରୁଛନ୍ତି, ହେ ରାମଚନ୍ଦ୍ର, ବହୁ ଆଶାରେ ମୁଁ ତମ ପାଖକୁ ଆସିଛି।
କଣ? ପ୍ରଭୁ। ଆଚ୍ଛା, କୁହନ୍ତୁ ଗୁରୁଦେବ।
ତମକୁ କିଛି ମୋର ମାଗିବାର ଅଛି।
କଣ କୁହନ୍ତୁ ଗୁରୁଦେବ।
ରାମଚନ୍ଦ୍ର କହୁଛନ୍ତି, ପ୍ରଭୁ, ମୁଁ ସତ୍ୟ କରୁଛି, କଣ ଆପଣ ମାଗିବାର ମାଗନ୍ତୁ।
ତ୍ରିବାର ସତ୍ୟ କରୁଛି ପ୍ରଭୁ।
ନାଇଁ, ଚିତ୍ରାଙ୍ଗଦର କଟା ମସ୍ତକ 7 ଦିନ ଭିତରେ ମତେ ଦରକାର।
ହଁ। ଆଚ୍ଛା।
ଯେତେବେଳେ ଏଇ ସମୟରେ ଆଜ୍ଞା ରାମଚନ୍ଦ୍ର କହୁଛନ୍ତି, ପ୍ରଭୁ, ଚିତ୍ରାଙ୍ଗଦ କିଏ?
ଚିତ୍ରାଙ୍ଗଦ କିଏ?
ତାର ଅପରାଧ କଣ?
ପବନ ସୁତ ହନୁମାନର ପୁଅ ହଉଛି ମକର ଧ୍ୱଜ।
ଆଚ୍ଛା।
ମକର ଧ୍ୱଜର ଜ୍ୱାଇଁ ଚିତ୍ରାଙ୍ଗଦ। ଗୁରୁଙ୍କର ଆଦେଶକୁ ଅବଜ୍ଞା କରିବା ଶିଷ୍ୟର କର୍ତ୍ତବ୍ୟ ନୁହେଁ।
ଆଚ୍ଛା।
ତେଣୁ ରାମଚନ୍ଦ୍ର ବାଧ୍ୟ ହୋଇ କଣ କଲେ?
କଣ କଲେ?
ରାମଚନ୍ଦ୍ର ବାଧ୍ୟ ହୋଇ ନିୟମ କଲେ 7 ଦିନ ଭିତରେ ଚିତ୍ରାଙ୍ଗଦ ମୁଣ୍ଡ କାଟିବା ପାଇଁ।
ହଁ। ଆଚ୍ଛା, ଆଚ୍ଛା।
ବିଶ୍ୱାମିତ୍ରଙ୍କ ପାଖେ ଦେବେ ବୋଲି।
ବିଶ୍ୱାମିତ୍ର ସେଇଠି ତଳେ ବସିଛନ୍ତି, କିଏ ସେ ହନୁମାନ।
ହଁ।
କହିଲେ, ହନୁମାନ, ମୁଁ ତ ତମକୁ ଆଦେଶ ଦଉଛି।
ପ୍ରଭୁ। ଆଚ୍ଛା।
ନା ନାଇଁ?
ହଁ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଭିତରେ ଚିତ୍ରାଙ୍ଗଦ ଯୋଉଠି ଥାଉ ନା କାହିଁକି, ତାକୁ ଆଣି ମୋ ପାଖରେ ପହଞ୍ଚାଇ ଦିଅ।
ଆଚ୍ଛା।
ଆଜ୍ଞା ପାଇ ହନୁମାନ ବେଗେ ଚଳି
ଗଲା। ଆଜ୍ଞା ପାଇ ହନୁମାନ ବେଗେ ଚଳି ଗଲା।
ତ୍ରିପୁର ମଧ୍ୟରେ ସେ ଯେ
ବୁଲିଣ ଖୋଜିଲା।
ଆଜ୍ଞା ପାଇ ହନୁମାନ ଆକାଶ ମାର୍ଗକୁ ଆଜ୍ଞା ଉଠିଲା।
ହଁ।
ନା ନାଇଁ?
ହଁ।
ଆକାଶ ମାର୍ଗକୁ ଉଠି ଯାଇ ପହଞ୍ଚିଛି, ଖୋଜୁଛି, ତନ୍ନ ତନ୍ନ କରି ଖୋଜୁଛି, ଚିତ୍ରାଙ୍ଗଦ କୋଉଠି ଅଛି?
ବେଶ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା, ସନ୍ଧାନ ମିଳୁନି।
ନା ନାଇଁ?
ହଁ।
ଚିତ୍ରାଙ୍ଗଦ କୋଉଠି ଅଛି?
ଆଚ୍ଛା।
କିନ୍ତୁ ବଡ ଦୁଃଖର ବିଷୟ।
କଣ ଦୁଃଖ?
ଚିତ୍ରାଙ୍ଗଦକୁ ନ ପାଇ ମନ ଦୁଃଖରେ ହନୁମାନ ଫେରି ଆସିବା ସମୟରେ ନାରଦ ଚିନ୍ତା କଲେ, ଏଇ ହନୁମାନ ପାଇଁ ମୁଁ ଅପମାନିତ ହେଇଥିଲି।
ହଁ। ଆଚ୍ଛା। ହଁ। ବେଶ।
ମୁଁ ତ୍ରିବାର ସତ୍ୟ କରିଥିଲି ହନୁମାନକୁ ରାମଙ୍କ ପାଖରେ ମୁଁ ଅପମାନିତ କରିବା ପାଇଁ।
ବର୍ତ୍ତମାନ ମୋର ପ୍ରତିଶୋଧ ନେବାର ସମୟ।
ସମୟ ଆସିଛି।
ହନୁମାନ ମନ ଦୁଃଖରେ ଫେରି ଆସି ରାମଙ୍କୁ କହୁଛି, ପ୍ରଭୁ, ମୁଁ ଚିତ୍ରାଙ୍ଗଦକୁ ପାଇଲି ନାହିଁ।
ପାଇଲିନି ପ୍ରଭୁ, ପାଇଲିନି।
ନାରଦ ହସି ଦେଇ କହିଲେ, ପ୍ରଭୁ, ଇଏ ଆପଣଙ୍କର ପରମ ଭକ୍ତ, ବହୁତ ମିଛ କହୁଛି।
ମିଛ ମୁଁ କହିଲି?
ମୁଁ ଚିତ୍ରାଙ୍ଗଦକୁ ହନୁମାନର ମା ପାଖରେ ଦେଖି ଆସିଲି। କାହିଁକି?
ମୋ ମା ନିକଟରେ ତମେ ଚିତ୍ରାଙ୍ଗଦକୁ ଦେଖିଲ?
ହଁ।
କିନ୍ତୁ ସେଠି ମୋ ପ୍ରଭୁଙ୍କର ଶତ୍ରୁ ଗଲା କିପରି?
ଗଲା କିପରି?
ତନ୍ନ ତନ୍ନ କରି ଖୋଜୁଛି।
ହଁ।
ଆଜ୍ଞା, ସିଏ ହଉଛି ସବୁ ନାରଦଙ୍କର କଥା।
ଆଚ୍ଛା।
ହନୁମାନ ଆଜ୍ଞା ଆଶ୍ଚର୍ଯ୍ୟ ହେଇ ଅତି ଲଜ୍ଜା ସହକାରେ ମୁଣ୍ଡକୁ ତଳକୁ ପୋତି ଠିଆ ହେଇଛି।
ଆଚ୍ଛା। ଆଚ୍ଛା।
ନା ନାଇଁ?
ହଁ।
ଏଇ ସମୟରେ ଆଜ୍ଞା ଲକ୍ଷ୍ୟ ଦେବେ,
ବେଶ।
ନାରଦ ଚିତ୍ରାଙ୍ଗଦକୁ ଯାଇ କହିଦେଇଛନ୍ତି, ବାବୁରେ, ତୋ ପରିସ୍ଥିତି ଏଇଆ, ତୁ ନିଶ୍ଚୟ ରାମଙ୍କ ବାଣରେ ମରିବୁ।
ହଁ। ଆଚ୍ଛା। ହଁ। ବେଶ।
ଯେତେ ଶୀଘ୍ର ଯାଇ ଅଞ୍ଜନା ଅଞ୍ଜନା ପାଖରେ ଶରଣ ନେ, ସେଇ ତତେ ରଖିପାରିବ।
ଆତ୍ମଗୋପନ କର ତୁ। ବେଶ। ହଁ।
କିନ୍ତୁ ପ୍ରଭୁ, ମୋର ଗୋଟିଏ କଥା ପ୍ରଭୁ।
କୁହ।
ଆପଣଙ୍କର ଶତ୍ରୁ ଯଦି ମୋ ମା ନିକଟରେ ଆଶ୍ରୟ ନେଇଛି, ତାହେଲେ ମତେ ଆପଣ ଆଦେଶ ଦିଅନ୍ତୁ, ମୋ ମା ସହିତ ଏ ଚିତ୍ରାଙ୍ଗଦକୁ ଆପଣଙ୍କ ନିକଟରେ ପହଞ୍ଚି
ସେଇ ସେଇଥିପାଇଁ ପ୍ରଥମ ଥର ପାଇଁ ମୁଁ ତମକୁ କ୍ଷମା ଦେଲି।
ହଁ ପ୍ରଭୁ।
ତୁମର ଶତ୍ରୁ ଯେ ମୋର ଶତ୍ରୁ, ମୋର ଶତ୍ରୁ ଯେ ତୁମର ଶତ୍ରୁ।
ଆଚ୍ଛା।
ତେଣୁ ଯାଅ, ମୁଁ ତୁମକୁ ଆଦେଶ ଦଉଛି, ଚିତ୍ରାଙ୍ଗଦକୁ ଆଉ ତୁମ ମାକୁ ନେଇ ମୋ ପାଖରେ ଶୀଘ୍ର ପହଞ୍ଚି ଯାଅ।
ହଁ। ଆଚ୍ଛା।
କ୍ରୋଧାନ୍ୱିତ ହୋଇ ହନୁମାନ ଯାଇ ଅଞ୍ଜନା ପାଖରେ ପହଞ୍ଚି ଗଲା। ଯେତେବେଳେ ଅଞ୍ଜନା ପାଖରେ ହନୁମାନ ପହଞ୍ଚିଗଲା, ଅଞ୍ଜନା କହୁଛି, ବାପା, ବାପା, ଇଏ ପତ୍ର ହେଲା ଖଡ ଖଡ, ଆସ ବାପ ଧନ।
ହଁ। ମା, ମା,
ଆସ ବାପ ଧନ ମୋର, ଆସ ବାପ ଧନ।
ଜଳ ଟୋପେ ଦିଅ ବାପ, ତୃଷାତି ମୁଁ ଜାଣ।
ତୃଷାତି ମୁଁ ଜାଣ ଧନ, ତୃଷାତି ମୁଁ ଜାଣ।
କଣ କହିଲୁ? ମତେ ଟିକେ ପାଣି।
କିଏ?
ମା।
ମା?
ହଁ।
ମୁଁ ଅଯୋଧ୍ୟାରେ ଯାହା ଶୁଣିକି ଆସିଲି ମା, କଣ ସେ ସତ କଥା?
ଆରେ ହନୁମାନ, ମୁଁ ତତେ କହୁଛି ଟିକେ ମତେ ପାଣି ଦେ, ଶୋଷ କରୁଛି ପିଇବା ପାଇଁ, ତୁ କଣ ମତେ ଇଆଡୁ ସିଆଡୁ କଥା କହୁଛୁ?
ମା, ମା, ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ ମା।
କଣ ଉତ୍ତର ଦେବି କହ।
ପ୍ରଭୁଙ୍କର ଶତ୍ରୁ ଚିତ୍ରାଙ୍ଗଦକୁ ତୁମେ ଆଶ୍ରୟ ଦେଇଛ?
ଶତ୍ରୁ ପ୍ରଭୁ?
ହଁ।
କୋଉ ପ୍ରଭୁ?
ପ୍ରଭୁ ରାମ ଠାକୁର।
ଛି ଛି ଛି।
ଅଯୋଧ୍ୟାର ରାଜା।
ହରେ, ମୁଁ ଯାହାକୁ ଆଶ୍ରୟ ଦେଇଛି ସେ ପୁରା ମୋ ନାତୁଣୀ ଜ୍ୱାଇଁ।
ହଁ। ତୁମ ନାତୁଣୀ ଯାଇ?
ସେ ମୋ ବଂଶ ରୂପକ ବୃକ୍ଷର ଗୋଟାଏ ଡାଳ।
ମା।
ହରେ ନିର୍ଲଜ, କୋଉ ପ୍ରଭୁଙ୍କ ପାଖରେ ତୁ ଆଶ୍ରୟ ନେଇଛୁ?
ବେଶ।
ତାର ଆଉ କିଛି ସାହସ ହେଲା ନାହିଁ।
ମା।
ଆଉ କୋଉ ବାଟରେ ସିଏ ଦାଉ ସାଧି ପାରିଲା ନାହିଁ।
କଣ ମା?
ମୋ ବଂଶ ରୂପକ ବୃକ୍ଷର ଡାଳୁକୁ ସିଏ ଆଜି ହାଣିବାକୁ ବସିଲାଣି।
ମା।
ଓରେ, ଇଏ ପରା ମୋ ନାତୁଣୀ ଜ୍ୱାଇଁ।
ମା।
ମୁଁ ତାକୁ ଆଶ୍ରୟ ଦେବାଟା କାରଣ ମୋ ପକ୍ଷରେ ଭୁଲ ହେଲା?
ନା ମା, ଠିକ କରିଛ।
ତୁ ପୁଣି ଆସି କହୁଛୁ ମୋ ପ୍ରଭୁ ରାମଚନ୍ଦ୍ର।
କିନ୍ତୁ ମା, ମୁଁ ତ ଜାଣିନଥିଲି ସିଏ ଆମର ନାତୁଣୀ ଜୋଇଁ ବୋଲି।
ତୋର କହିବାର କଣ ଅଛି ମତେ କହ।
ତଥାପି ମୋର ଅନୁରୋଧ ମା, ତମେ ଚିତ୍ରାଙ୍ଗଦକୁ ସାଙ୍ଗରେ ଧରି ଅଯୋଧ୍ୟାକୁ ଚାଲ।
ହଁ। ଅଯୋଧ୍ୟା କାହିଁକି?
ପ୍ରଭୁ ରାମ ଠାକୁର, ଲକ୍ଷ୍ମଣ, ମା ସୀତା ଅଛନ୍ତି, ଆର କିଛି ନା କିଛି ସୁବିଚାର କରିବେ।
ଗୋଟେ ମୂର୍ଖ ରାଜ୍ୟକୁ ମୁଁ ଯିବି?
ମା।
ହଁ।
ମୋ ଠାକୁର ମୂର୍ଖ।
ଆରେ ପ୍ରଭୁ ରାମଚନ୍ଦ୍ର ବୋଲି ଜାଣି ଦଶରଥ,
ଜାଣେ ଦଶରଥ ବୋଲା ଜାଣେ ଦଶରଥ,
ବନକୁ ପେଶିବା ତାଙ୍କ ନୁହେଁ ଅବିହିତ।
କେ ମୂର୍ଖ?
ଆରେ କିଏ
ମୂର୍ଖ ରେ?
ଯେ ନ ଚିହ୍ନିଲା ସୁବର୍ଣ୍ଣକୁ
ରଙ୍ଗରେ।
ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ଯୋଉ ରାମଚନ୍ଦ୍ର ସୁନାର ମୃଗ ଚିହ୍ନି ପାରିଲା ନାହିଁ।
ବେଶ।
ଶାସ୍ତ୍ର କହିଛି ହୈମ କୁରଙ୍ଗୀ ନଛ ପୂର୍ବ ବାର୍ତ୍ତା ନ ଶ୍ରୂୟତ ବେଦ ପୁରାଣ ତଥାପି ଦୃଷ୍ଟ୍ୱା ରଘୁନନ୍ଦନ ବିନାଶ କାଳେ ମଣିଷର ବିନାଶ ସମୟ ପହଞ୍ଚିଲେ ତା ବୁଦ୍ଧି ଗୁଡାକ
କଣ? ପୁରାଣ ଶାସ୍ତ୍ରେ। ରଘୁନନ୍ଦନସ୍ୟ ବିପରୀତ ବୁଦ୍ଧି।
ବିପରୀତ ବୁଦ୍ଧି ଦେଖାଯାଏ।
ବିପରୀତ ହରେ, ସିଏ କଣ ମୋ ବିଚାର କରିବ?
ଆଚ୍ଛା ଆଚ୍ଛା। ହଁ। ମା।
ଆଉ କାହା କଥା କହୁଛୁ? ଲକ୍ଷ୍ମଣ।
ଲକ୍ଷ୍ମଣ ଅଛନ୍ତି।
ସିଏ ପରା ଦି ନମ୍ବର ମୂର୍ଖ।
ପ୍ରମାଣ?
ଭାଇ ବଳ ନଥିଲା କି ଜାଣେ,
ଭାଇ ବଳ ନଥିଲା କେ ଜାଣେ,
ତ୍ରାହି ଲକ୍ଷ୍ମଣ କର୍ଣ୍ଣରେ ଶୁଣେ,
ତ୍ରାହି ଲକ୍ଷ୍ମଣ କର୍ଣ୍ଣରେ ଶୁଣେ,
ମିହିର କୂଳ ବଧୂକୁ ଏକା କରି,
ବଧକୁ ଏକା କରି, ବଧକୁ ଏକା କରି,
ୟାରେ ମୂର୍ଖରେ ଗଣେ, ଛାଡ଼ି ଯିବାରେ
ମୂର୍ଖରେ ଗଣେ।
ଅରେ, ମିହିର କୂଳବଧୂ ସୀତାଙ୍କୁ ଭାଇ ଜଗେଇ ଦେଇ ଯାଇଛି।
ହଁ। ଆଚ୍ଛା।
ସୀତାଙ୍କୁ ଛାଡି ଦେଇକି ଲକ୍ଷ୍ମଣ ଭାଇଙ୍କ ପଛରେ ଚାଲିଗଲେ।
ବେଶ।
କିଏ ଗୋଟାଏ ଡାକିଲା, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ହଁ।
ଭାଇ, ବଡ ଭାଇର ବଳ କେତେ ସାନ ଭାଇ ଜାଣି ନାହିଁ।
ହଁ, ଜାଣିବା।
ସେଇଥିପାଇଁ ଲକ୍ଷ୍ମଣ ସୀତାଙ୍କୁ ଛାଡି ଦେଇ ଚାଲିଗଲେ।
ହଁ। ଆଚ୍ଛା।
ସିଏ କଣ ମୋ ବିଚାର କରିବ?
ତାହେଲେ 2 ନମ୍ବର ମୂର୍ଖ ସାନ ଠାକୁର।
ହଁ।
ମା ସୀତା ଅଛନ୍ତି।
ସେଇଟା 3 ନମ୍ବର ମୂର୍ଖ।
3 ନମ୍ବର ମୂର୍ଖ।
ହଁ।
ପ୍ରମାଣ?
ମା, ଟିକେ ପ୍ରମାଣ।
ପ୍ରମାଣ?
ହଁ।
ପ୍ରମାଣ?
ହଁ।
ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କରନ୍ତି।
ହଁ।
ହଁ।
ବିପିନରେ ପିନ ଉରଜା
ଅପୂର୍ବ
ଦ୍ରବ୍ୟ ଦେଖି ନ ମାଗେ ବୋଲ,
ଦ୍ରବ୍ୟ ଦେଖି
ନ
ମାଗି ବୋଲ ବୋଲା, ଦ୍ରବ୍ୟ ଦେଖି
ନ ମାଗେ ବୋଲ,
ବେନି ସହୋଦର ମଧ୍ୟରେ
ଆଦର,
ବିପଥରେ ରହି
ବୋଲ।
ବାଷ୍ପେ ତିନ୍ତିଲା ଉର ତିନ୍ତିଲା, ବାଣୀ ନସ୍ପୁରେ ରାଇ କଣ୍ଠର। ବିପିନରେ ବନପଥରେ ପିନ ରଜା
ଅପୂର୍ବ ହୃଦୟା।
ନା ନାଇଁ?
ହଁ।
ବସୁଧା ହୃଦୟା।
କଠିନ ହୃଦୟା।
ତୋର ହୃଦୟ ବସୁଧା ଭଳି କଠିନ ହୃଦୟ।
ହଁ। ଆଚ୍ଛା।
ତୁ ଅପୂର୍ବ ପଦାର୍ଥ ତୋ ପାଖରେ କଣ ଆଉ ଅଛି?
ନା।
ତେଣୁ ମା, ଗଲାବେଳେ ଶାଶୁମାନେ କହିଥିଲେ ସୀତାଙ୍କୁ, ଗଲାବେଳେ ତୁ ଏ ଦି ଭାଇଙ୍କି ଅପୂର୍ବ ପଦାର୍ଥ ଦେଖି କିଛି ମାଗିବୁ
ହଁ। ହଁ।
ନା, ମା, ମୁଁ ସେସବୁ କିଛି ଅଳି କରିବିନି।
ନାହିଁ। ସିଏ କଣ ମୋ ବିଚାର କରିବ?
ମା, ତାହେଲେ ଇଏ 3 ନମ୍ବର ମୂର୍ଖ।
ଆଉ ତୁ କଣ ମୋ ବିଚାର କରିବୁ?
ଆଉ ମୁଁ ପୁରା ଅଛି।
ତୁ ପା ମୋ ଗର୍ଭରୁ ଜନ୍ମ ହେଇଛୁ।
ଆରେ ତୁ ମୋଟା ବୁଦ୍ଧିଆରେ, ମୋଟା ବୁଦ୍ଧିଆ।
ତୁ ପୁରା ମୋ ଗର୍ଭରୁ ଜନ୍ମ ହେଇଛୁ, କ୍ଷୀର ପିଇନୁ, ତୁ କଣ ମୋ ବିଚାର କରିବୁ?
ମା,
ତୁ ମୋ ପୁଅ ସତ, କିନ୍ତୁ ମୋ କ୍ଷୀର ତୁ ପିଇନୁ।
ମୋତେ ତମେ ଜନ୍ମ ଦେଇଛଟି।
ତୁ ଯଦି ମୋ କ୍ଷୀର ପିଇଥାନ୍ତୁ, ତେବେ ତୁ ମୋର ବିଚାର କରିପାରିଥାନ୍ତୁ।
ହଁ।
ହଁ।
ମା, ମତେ ତାହେଲେ ଟିକେ କ୍ଷୀର ପିଇବାକୁ ଦିଅ ମା।
ଆରେ ଏଇଟା ହେ ବୋକାଟାରେ।
ମା, ମୁଁ ଯଦି କ୍ଷୀର ନ ପିଇକିରି ତମର କିଛି କାର୍ଯ୍ୟ କରିପାରିନି, ମୋର ଯଦି ନା କିଛି ନାହିଁ, ତାହେଲେ ତମ କ୍ଷୀର ପିଇଥିଲେ କଣ କରିପାରିଥାନ୍ତି ମା?
ଆରେ ମା, ପଡିଆ ହେଲାଣି, ହେରେ ତୁ ବୁଢା ଦିନେ କେମିତି କ୍ଷୀର ପିଇବୁ କି ଅସନା କଥା କହୁଛୁ ଏଇଟା?
ମା, ମତେ ଶେଷ ମୁହୂର୍ତ୍ତରେ ମା।
ଆଉ ଥରେ କହିଲୁ ପୁଅ। ଆଉ ଥରେ ମତେ ତୁ ମା ବୋଲି ଡାକିଲୁ।
ମତେ ଟିକେ କ୍ଷୀର ପିଇବାର ସୁଯୋଗ ଦିଅ ମା।
ତୁ କ୍ଷୀର ପିଇବୁ?
ହଁ ମା।
ବାତ୍ସଲ୍ୟମୟୀ ମମତାମୟୀ ମା।
ବେଶ।
ଏଇଠି ତରଳି ଯାଇଛି ଆଜ୍ଞା ଅଞ୍ଜନା ହୃଦୟ।
ହଁ।
କହିଲେ, ରେ ତୁ କ୍ଷୀର ପିଇବୁ?
ମା।
ଜାଣିବୁ ମୋ କ୍ଷୀରର ଶକ୍ତି କେତେ?
ଜାଣିବି ମା।
ଏଇଟା କୋଉ ପର୍ବତ କହିଲୁ?
ଏଇଟା ବିନ୍ଧ୍ୟ ପର୍ବତ ମା।
ବିନ୍ଧ୍ୟଗିରି ପର୍ବତ ସେପଟରେ ଠିଆ ହ।
ଆଚ୍ଛା।
ମୁଁ ତତେ କ୍ଷୀର ଦେବି।
ହଉ।
ଲୋକ ଲଜ୍ଜା ଅଛି।
ଆଚ୍ଛା।
ତେଣୁ ବିନ୍ଧ୍ୟଗିରି ପୃଷ୍ଠରେ ରହିଲା ବୀରମ
ଗିରି ପଟେ ରହିଲା ପବନ ଘରାଣୀ, ଗିରି ପଟେ ରହିଲା ପବନ ଘରାଣୀ, ଗିରି ପଟେ ରହିଲା ପବନ ଘରାଣୀ,
ସ୍ତନ ସଳ କ୍ଷୀଣ ଛାଡି ଦେଲା କ୍ଷୀର ସେ କ୍ଷୀର ଯାଇ
ଧାର,
ପଡ଼ିଲା ପାବନେ ମୁଖ।
ଯେତେବେଳେ ବିନ୍ଧ୍ୟଗିରି ପର୍ବତର ଅଗ୍ରଭାଗ ଫୁଟେଇ ଅଞ୍ଜନା ସ୍ତନ୍ୟରୁ କ୍ଷୀର ଯାଇ ହନୁମାନ ପାଟିରେ ପଡିଲା।
ବେଶ।
ଜାଣିବ ସେତିକି ଦମକଳ
ଏ କୁଳାଙ୍ଗାର କଲା ଦମକଳ।
ଦମକଳ ସେଠୁ କୋଉଠୁ ଆଇଲା?
ନାଇଁ, ଏତେ ବଡ ପର୍ବତ ଫୁଟେଇକି ସେପଟୁ
କ୍ଷୀର ପାନ କରି ହନୁମାନ ମହାତେଜା ଜନନୀର ପାଦ ପଦ୍ମ ଆସି କଲା ପୂଜା। ବୋଇଲା ଜନନୀ ଯେବେ ତୋସ୍ତନ ତୋସ୍ତନ ମହିମା ମତେ କହ ଗୋବିନ୍ଦ। କ୍ଷୀର ପାନ କରି ହନୁମାନ ମହାତେଜିଆନ ରୂପକୁ ଧାରଣ କରି ଆସି ଅଞ୍ଜନା ପାଖରେ ପହଞ୍ଚିଲା। କଲା, ମା, ତୁ ମତେ ଯାହା କହିବୁ ମୁଁ ମାନିବି।
ମା, ମା, ତମେ ଯାହା କହିବେ ମୁଁ ତା ଅକ୍ଷର ଅକ୍ଷର ପାଳନ କରିବି।
ମାନିବୁ?
ହଁ ମା।
ଆରେ ମାନିବୁ?
ମାନିବି ବା।
ଚିତ୍ରାଙ୍ଗଦକୁ ରକ୍ଷା କର, ଏଇ ମୋର
ଏଇ ଚିତ୍ରାଙ୍ଗଦକୁ ରକ୍ଷା କରିବି?
ହଁ।
ଏଇ କଥା ତ ମା।
ଆଜ୍ଞା, ହନୁମାନ ଲାଙ୍ଗୁଡକୁ ଗୁଡେଇ ଗୁଡେଇ ଗୋଟା ଗଡ ତିଆରି କରି ତାରି ଭିତରେ ଚିତ୍ରାଙ୍ଗଦକୁ ରଖି ତା ଉପରେ ବସି କହିଲା, ହେ ଠାକୁରେ, ମୁଁ ଆଉ ମୋ କିଛି କରିପାରିବିନି, ମୁଁ ନାଚାର।
ଆଚ୍ଛା। ବେଶ।
ଆପଣଙ୍କ କାମ ଆଉ କିଛି କରିପାରିବେନି। ମୋ ସତ୍ୟ ରକ୍ଷା କରିବା ପାଇଁ ବର୍ତ୍ତମାନ ମୁଁ ଯାଉଛି।
ମୋ ପାଖରେ ପିତା ମାତା ଠାରୁ ବଡ କେ ନାହିଁ
ଜଗତେ,
ଗଢା ମୋର ଏ ଶରୀର
ତାଙ୍କରି ରକତେ,
ଆଜୀବନ ସୁଖ ଦୁଃଖେ ଥିବି ତାଙ୍କ
ସେବେ,
ଦରକାର ନାହିଁ ପୂଜା
ଦେବା ଦେବେ।
ନହେଲେ ଇଏ ବୃଦ୍ଧା ଅବସ୍ଥାରେ ମୋ ମା ମତେ ସ୍ତନ୍ୟପାନ ଦେଇପାରିଥାନ୍ତେ?
ହଁ।
ନା, ଏ ଦୁନିଆରେ କେହି କାହାର ନୁହଁ।
ନା।
ଠାକୁର ଠାରୁ ମୋ ମା ବଡ।
ମୋ ଠାକୁର ଠାରୁ ମୋ ମା ବର୍ତ୍ତମାନ ବଡ।
ବେଶ।
ଡାକିଲା, ହେ ବିଶ୍ୱ ଚିନ୍ତାମଣି, ଆପଣ ମତେ ହତ୍ୟା ନ କରିବା ପର୍ଯ୍ୟନ୍ତ ଚିତ୍ରାଙ୍ଗଦକୁ ନେଇପାରିବେ ନାହିଁ।
ବେଶ। ନା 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 ନା।
କାରଣ ମୋ ମାଙ୍କର ସତ୍ୟ ରକ୍ଷା କରିବାକୁ ହେଲେ ମୋ ଜୀବନ ପଛେ ଯାଉ, ମୁଁ ଚିତ୍ରାଙ୍ଗଦକୁ ରକ୍ଷା କରିବି। ଏଣେ ବିଶ୍ୱାମିତ୍ର କ୍ରୋଧାନ୍ୱିତ ହେଲେ, ସନ୍ଧ୍ୟା ପୂର୍ବରୁ ଦବା କଥା। କହିଲେ, ରାମଚନ୍ଦ୍ର, ସେ ଭକ୍ତ ତମର ଆଉ ଭକ୍ତ ହେଇନାହିଁ, ସେଇଟା ମିଥ୍ୟାବାଦୀ ହେଇଯାଇଛି।
ଆଉ? ସତେ?
ତେଣୁ ବିଚିତ୍ରମୟ ବିମାନରେ ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ସାଙ୍ଗରେ ବସେଇ ଆଜ୍ଞା ଚିତ୍ରାଙ୍ଗଦ ନିକଟରେ ଆସି ପହଞ୍ଚି ଗଲେ। ଚିତ୍ରକୂଟ ପର୍ବତ ଉପରେ ପହଞ୍ଚିଥିଲେ ରାମଚନ୍ଦ୍ର, ଦେଖିଲେ ଆଜ୍ଞା ସବୁ ସରିଯାଇଛି।
କଣ ସରିଯାଇଛି?
ରାମଙ୍କୁ ପୂଜା କରୁଛି, ଧ୍ୟାନ କରୁଛି କିଏ ସେ? ପବନ ସୁତ ହନୁମାନ।
ହନୁମାନ, ହନୁମାନ।
ରାମଚନ୍ଦ୍ର ବାଧ୍ୟ ହୋଇ ଭକ୍ତକୁ ପରୀକ୍ଷା କରିବା ପାଇଁ ମାରିଦେଲେ ଗୋଟାଏ ଶର।
ଆଚ୍ଛା।
ହନୁ ଡାକେ ରଖ ବାଗା, ଗଲା ମୋର ପ୍ରାଣ,
ଗଲା ମୋର ପ୍ରାଣ ମା, ଗଲା ମୋର ପ୍ରାଣ।
ପବନ ପୁତ୍ର ସ୍ନେହରେ ଓ ପ୍ରଧର କ୍ଷୀଣ,
ଓ ପ୍ରଧର କ୍ଷୀଣ ମା, ଓ ପ୍ରଧର କ୍ଷୀଣ।
ସେ ଶକ୍ତି ଉଡ଼ାଇ ଦେଲେ ବିଶ୍ୱମୂର୍ତ୍ତି ଧରି। ଆଶ୍ଚର୍ଯ୍ୟ ହୁଅନ୍ତି ତେବେ ଯୁଦ୍ଧ ଦେଖି କରି। ଏହା ଦେଖି ଶ୍ରୀରାମ ପେଶିଲେ ବ୍ରହ୍ମବାଣ, ବଧ କରିଥିଲେ ଯେଉଁ ଶରରେ ରାବଣ। ପ୍ରଚଣ୍ଡ ତେଜରେ ଦହିବ କି ତିନି ପୁର, ସ୍ୱର୍ଗେ ଭୟ ପାଇବେ କମ୍ପିଲେ ଅମର। ନାରଦ ଶନି ଦେଖୁଥିଲେ ଶେଷରେ, ପଳାଇ ଗଲେ ଦେବ ଶର ତ୍ରାସରେ। ସର୍ବ ବିଷୟ ଶୁଣି ଧାଇଁଲେ ବିଧି, ଦେଖିଲେ ହନୁରାମଙ୍କର ବିବାଦୀ। ଶର ସହିତ କଲେ ରାମଙ୍କୁ ସ୍ତବ, ରଖ ରଖ ସଂସାରେ ଜାନକୀ ଧବ। ଏଇ ସମୟରେ ଆଜ୍ଞା ହନୁମାନ ଆଉ ରାମଙ୍କର ଏଇ ଯୋଉ ମୃଦୁ ଯୁଦ୍ଧ ଆରମ୍ଭ ହେଲା, ଦେବତା ମାନେ ଆକାଶରେ ମଧ୍ୟ ଭୟ ପାଇଲେ।
ପ୍ରମାଦ ଗଣିଲେ, କଣ ହବ ବର୍ତ୍ତମାନ?
ପ୍ରମାଦ ଗଣିଲେ।
ବିଶ୍ୱ ଧ୍ୱଂସ ହେଇଯିବ।
ବ୍ରହ୍ମା ଆଜ୍ଞା ଆସିକି ପହଞ୍ଚିଲେ। କହିଲେ, ହେ ପରମ ବ୍ରହ୍ମ ରାମଚନ୍ଦ୍ର, ଆପଣ ଇଏ କଣ କରୁଛନ୍ତି?
ବେଶ, ଭକ୍ତ ପ୍ରବର।
ଭକ୍ତ ଭଗବାନ ଭିତରେ ଯୋଉ ଅମୂଲ୍ୟ ପ୍ରେମ, ଯେଉଁ ନୈସର୍ଗିକ ପ୍ରେମ, ସେ ପ୍ରେମ ସବୁ ଚାଲିଯିବ ଠାକୁରେ।
ସବୁ ଚାଲିଯିବ ପ୍ରଭୁ।
ଆପଣ ଇଏ କଣ ଆପଣ ଇଏ କଣ କରୁଛନ୍ତି?
ମାନିବେ ନାହିଁ। କରୁଛନ୍ତି?
ତେଣୁ ଠାକୁର କହିଲେ, ପ୍ରଭୁ, ମୋର ଏଥିରେ କିଛି ଦୋଷ ନାହିଁ।
ନା ନା।
ଏ କହିଲେ ବିରଞ୍ଚିକୁ ଗାନ୍ଧୀ ବସିଛି, ସପ୍ତ ପୁରୁଷ ପବିତ୍ର କରିଛି। ଶୁଣି ତଥାସ୍ତୁ ଭାବି ଅମର ନେଷ୍ଟ ସପ୍ତ ପୁରୁଷ ବସାଇଲେ ବୈକୁଣ୍ଠ। କହିଲେ, ହେ ବିଶ୍ୱାମିତ୍ର, ଯୋଉ ସପ୍ତ ପୁରୁଷ ତମର କହୁଥିଲ ନର୍କଗାମୀ ହେଇଛନ୍ତି ବୋଲି, ତାଙ୍କୁ ଆମେ ଅମର ନେଷ୍ଟରେ ବସେଇଲୁ ବା ବୈକୁଣ୍ଠରେ ବସେଇଲୁ। ଏଥରକ ନା ମୋର ଆଉ ଆଜ୍ଞା ଚିତ୍ରାଙ୍ଗଦର ମସ୍ତକ ପ୍ରୟୋଜନ ନାହିଁ। ଏ ଅଞ୍ଜନାର ସତ୍ୟ ଭଞ୍ଜନ ହୋଇଲା, ଖଞ୍ଜରେ ଦେଲା ଗୋଳାଇ। ହନୁମାନ ଚିତ୍ରାଙ୍ଗଦକୁ ଶ୍ରୀରାମ ପାଦରେ ଦେଲେ ବୁଲାଇ। ରାମ ପାଦ ଧୂଳି ଅଙ୍ଗେ ବଳି ଚିତ୍ରାଙ୍ଗଦକୁ କୋଳାଇ। ଶତପତ୍ର ଯୋନି କୌଶିକ ମୁନି ମନକୁ ଏଲେ ବୋଧାଇ। ଭକତର ସେ ଭଗବାନ କହି ଗଲେ ସଭା ମଉଳାଇ। ହରିବୋଲ ସଙ୍ଗେ ହୁଳ ହୁଳି ଦିଅ ମା ଭଉଣୀ ମେଳାଇ। ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରି ହରି ବୋଲ ସର୍ବେ ବିଶ୍ୱର ଦୁଃଖ।